ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୋଟର ଲିଷ୍ଟରେ ନାମ ନଥିଲେ ଯିବାକୁ ପଡ଼ିବ ଜେଲ୍। ବୁଧବାର ଭାଜପା ଶାସିତ ରାଜ୍ୟଗୁଡ଼ିକରେ ବଙ୍ଗଳା ଭାଷାଭାଷୀ ପ୍ରବାସୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିବାଦ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ପଦଯାତ୍ରା ପରେ ମମତା ଏକ ସମାବେଶକୁ ମଧ୍ୟ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭୋଟର ତାଲିକାରେ ଯେଉଁମାନଙ୍କର ନାମ ନାହିଁ, ସେମାନଙ୍କୁ ଜେଲ୍ ପଠାଯିବ। ତୃଣମୂଳ କଂଗ୍ରେସ ଦ୍ୱାରା ଆୟୋଜିତ ବିଶାଳ ପଦଯାତ୍ରାର ନେତୃତ୍ୱ ନେବା ସମୟରେ ମମତା ଭାଜପା ଏବଂ କେନ୍ଦ୍ର ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ ଏବଂ କହିଥିଲେ ଯେ ମୁଁ ବଙ୍ଗାଳୀମାନଙ୍କ ଉପରେ ଅତ୍ୟାଚାର ସହ୍ୟ କରିବି ନାହିଁ। ପରବର୍ତ୍ତୀ ଖବର, ତୀର୍ଥରେ ଯିବେ ବରିଷ୍ଠ ନାଗରିକ। ଓଡ଼ିଶାର ବରିଷ୍ଠ ନାଗରିକମାନେ ଏବେ ଦେଶର ବିଭିନ୍ନ ତୀର୍ଥସ୍ଥଳୀ ପରିଦର୍ଶନ ସୁଯୋଗ ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟର ପର୍ଯ୍ୟଟନ ବିଭାଗ ଓ ଭାରତୀୟ ରେଳ ପର୍ଯ୍ୟଟନ ଓ ଖାଦ୍ୟ ନିଗମ ଆଇଆର୍ସିଟିସି ମିଳିତ ଭାବେ ଏକ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ 60ରୁ 75 ବର୍ଷ ବୟସ ମଧ୍ୟରେ ଥିବା ବରିଷ୍ଠ ନାଗରିକମାନେ ଏଥିରେ ଅଂଶଗ୍ରହଣ କରିପାରିବେ। ନାମ ପଞ୍ଜୀକରଣ ପାଇଁ ଜୁଲାଇ 17ରୁ ଅଗଷ୍ଟ 15 ମଧ୍ୟରେ ଆବେଦନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନୁରୋଧ କରିଛନ୍ତି। ଏହି ଯୋଜନା ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସ୍ଥାନ ପରିଦର୍ଶନ କରିବାରେ ସହାୟତା କରିବ। ପରବର୍ତ୍ତୀ ଖବର, 22 ଥର ଶୁଣାଣି ପରେ ଶହବାଜ ସରକାରଙ୍କୁ ନିର୍ଦ୍ଦେଶ। ପାକିସ୍ତାନର ଏକ କୋର୍ଟ ଦେଶର ବିବାଦୀୟ ଧର୍ମନିନ୍ଦା ଆଇନର ଅପବ୍ୟବହାର ତଦନ୍ତ ପାଇଁ 30 ଦିନ ମଧ୍ୟରେ ଏକ ତଦନ୍ତ କମିଶନ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନରେ ଧର୍ମନିନ୍ଦା ଆଇନ ବିଷୟରେ ପ୍ରଶ୍ନ ଉଠିଛି, କାରଣ ଏପରି ମାମଲାରେ ଭିଡ଼ ପ୍ରାୟତଃ ଆଇନଗତ ପ୍ରକ୍ରିୟାକୁ ଗୁରୁତ୍ୱ ନ ଦେଇ ଲୋକଙ୍କୁ ଟାର୍ଗେଟ କରିଥାଏ। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ବିଜେଡିର ଗର୍ଜନ, ପୋଲିସ ସହ ମୁହାଁମୁହିଁ ବେଳେ ବବି ଆହତ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱରରେ ବିଜେଡି ବଡ଼ ଆନ୍ଦୋଳନ କରିଛି। ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଲୋୟର ପିଏମ୍ଜିରେ ପୋଲିସ ବିଜେଡି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ଉପୁଜିଛି ଆନ୍ଦୋଳନ। ବିଜେଡି କର୍ମୀଙ୍କ ଉପରକୁ ପାଣି ମାଡ଼ ସହ ଲୁହାବୁହା ଗ୍ୟାସ୍ କରିଛି ପୋଲିସ। ଏହି ଲୁହାବୁହା ଗ୍ୟାସ୍ ମାଡ଼ରେ ବବି ଦାସ ଆହତ ହୋଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼େଇ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ 36ଟି ଯୋଜନାକୁ ମିଶ୍ରଣ କରି ପ୍ରତିବର୍ଷ 24,000 ଟଙ୍କା ବ୍ୟୟବରାଦ ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ଘୋଷଣା କରିଛନ୍ତି। ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଏଲ୍ସିଆଇଏଲ୍ ପାଇଁ ସରକାର 7,000 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ଏହା ବ୍ୟତୀତ ନବୀକରଣୀୟ ଶକ୍ତିରେ ନିବେଶ ପାଇଁ ଏନ୍ଟିପିସିକୁ 20,000 କୋଟି ଟଙ୍କା ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। କ୍ୟାବିନେଟ୍ ବୁଧବାର 6 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାମ୍ମୁ କାଶ୍ମୀର ସମ୍ପର୍କରେ ଏକ ସ୍ୱତନ୍ତ୍ର ଚିଠି ଲେଖିଛନ୍ତି। ଚିଠି ମାଧ୍ୟମରେ ରାହୁଲ ଏବଂ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ଜାମ୍ମୁ ଏବଂ କାଶ୍ମୀର ପାଇଁ ଏକ ନୂତନ ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି। ସେମାନେ କହିଛନ୍ତି, ଏହାକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ମିଳିବା ଉଚିତ। କଂଗ୍ରେସ ମଧ୍ୟ ଏହି ଚିଠିକୁ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛି। ପରବର୍ତ୍ତୀ ଖବର, ବିପଜ୍ଜନକ ମିସାଇଲ ନିର୍ମାଣ କରି ସାରା ବିଶ୍ୱକୁ ଚମକାଇ ଦେଲା ଭାରତ। ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ହାସଲ କରି ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ DRDO Extended Trajectory Long Duration Hypersonic Cruise Missile ଇଟିଏଲ୍ଡିଏଚ୍ସିଏମ୍ର ସଫଳ ପରୀକ୍ଷଣ କରିଛି। ଏହି ମିସାଇଲ ଶବ୍ଦର ଗତି ଅର୍ଥାତ୍ ଏମ୍ଏସି 8 ଠାରୁ 8 ଗୁଣ ଦ୍ରୁତ ଗତିରେ ଉଡ଼ିପାରିବ ଏବଂ 1500 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁ ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ପରବର୍ତ୍ତୀ ଖବର, ସଂସଦ କ୍ୟାଣ୍ଟିନରେ ବଦଳିଲା ମେନୁ ଚାର୍ଟ। ବଦଳିଲା ସଂସଦର କ୍ୟାଣ୍ଟିନ୍ ମେନୁ ଚାର୍ଟ। ଏଣିକି ସଂସଦରେ ପରସାଯିବ ସ୍ୱାସ୍ଥ୍ୟକର ଖାଦ୍ୟ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସାରା ଦେଶର କେନ୍ଦ୍ରୀୟ ପ୍ରତିଷ୍ଠାନଗୁଡ଼ିକରେ ସୁସ୍ଥ ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ପଦକ୍ଷେପ ଅଧୀନରେ ସଂସଦ କ୍ୟାଣ୍ଟିନ୍ ମଧ୍ୟ ଏହାର ମେନୁରେ ବ୍ୟାପକ ପରିବର୍ତ୍ତନ କରିଛି, ଯାହାଦ୍ୱାରା ସାଂସଦମାନଙ୍କୁ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର, ଜୁଲାଇ 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଜୁଲାଇ 21ରେ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଲାଗିବ ଅଏଲ୍ ବୋର୍ଡ। ସିବିଏସ୍ଇର ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ୁଥିବା ମୋଟାପଣ ସମସ୍ୟାକୁ ଗମ୍ଭୀରତାର ସହ ନେଇ ସମସ୍ତ ସହବନ୍ଧିତ ବିଦ୍ୟାଳୟଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଶିକ୍ଷା ପରି ପ୍ରାଥମିକତା ଦେବା, ଯାହାଦ୍ୱାରା ଏକ ସୁସ୍ଥ ଏବଂ ସକ୍ରିୟ ଜୀବନଶୈଳୀକୁ ପ୍ରୋତ୍ସାହିତ କରାଯାଇପାରିବ। ସିବିଏସ୍ଇର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେ ସମସ୍ତ ସ୍କୁଲରେ ତେଲ ବୋର୍ଡ ଲଗାଯିବ। ଏହି ବୋର୍ଡଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟରେ ତେଲର ପରିମାଣ ବିଷୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା। ପରବର୍ତ୍ତୀ ଖବର, ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍ କମିଟିର ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପରେ ମୋବିଲିଟି ଡିକଞ୍ଜେସନ୍ ଏବଂ ମୋଡାଲିଟି ପ୍ଲାନ୍ ନେଇ ଆଲୋଚନା ହୋଇଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର 2025 ପାଇଁ ଶୀଘ୍ର କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର 2025 ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପୁରସ୍କାର ପାଇବା ପାଇଁ 5ରୁ 18 ବର୍ଷର ପିଲା ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବା ଶେଷ ତାରିଖ 31 ଜୁଲାଇ 2025। ଏହି ପୁରସ୍କାର ପିଲାଙ୍କୁ ସେମାନଙ୍କ ଶିକ୍ଷା, କଳା, ସଂସ୍କୃତି, ସମାଜସେବା ପାଇଁ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଫିଲ୍ମ ପ୍ରେମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସିନେମା ଟିକେଟର ମୂଲ୍ୟ ଅଧିକ ରହୁଛି। ଏହାପରେ ବି ସିନେମା ପ୍ରେମୀ ଅଧିକ ଟଙ୍କା ଖର୍ଚ୍ଚ କରି ସିନେମା ଦେଖୁଛନ୍ତି। କିନ୍ତୁ କିଛି ସିନେମା ପ୍ରେମୀ ଏହାର ମୂଲ୍ୟ ଯୋଗୁଁ ଅସନ୍ତୁଷ୍ଟ ହେଉଛନ୍ତି। ତେବେ ଏହାରି ମଧ୍ୟରେ କର୍ଣ୍ଣାଟକ ସରକାର କର୍ଣ୍ଣାଟକ ସିନେମା ନିୟମ 2014ରେ ସଂଶୋଧନ ପ୍ରସ୍ତାବ ରଖିଛନ୍ତି, ଯେଉଁଥିରେ ମନୋରଞ୍ଜନ କର ସମେତ ସିନେମା ଟିକେଟର ସର୍ବାଧିକ ମୂଲ୍ୟ 200 ଟଙ୍କା ପ୍ରତି ଶୋ ପିଛା ଲାଗୁ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀର ସ୍କୁଲକୁ ବୋମା ଧମକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ। ଦିଲ୍ଲୀର ପାଞ୍ଚ ସ୍କୁଲକୁ ବୋମା ଧମକ। ବୁଧବାର ଦିଲ୍ଲୀ ପାଞ୍ଚଟି ସ୍କୁଲକୁ ବୋମା ମାଡ଼ ନେଇ ଧମକ ମିଳିଛି। ଲଗାତାର 3 ଦିନ ଧରି ଜାତୀୟ ରାଜଧାନୀର ଶିକ୍ଷାନୁଷ୍ଠାନଗୁଡ଼ିକୁ ଧମକ ମିଳିଛି। ଗତ 3 ଦିନରେ 10ଟି ସ୍କୁଲକୁ ଏଭଳି ଧମକ ମିଳିବା ପରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବର, ମେରଠ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, କାଉଡ଼ିଆ ଯାତ୍ରା ପାଇଁ 8 ଦିନ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଉତ୍ତରପ୍ରଦେଶ ମେରଠରେ କାଉଡ଼ିଆଙ୍କ ସୁବିଧା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପୁରା ଲଗାଇ ଦେଇଛନ୍ତି। କାଉଡ଼ିଆ ଯାତ୍ରା ଚାଲିଥିବାରୁ କାଳେ ସେମାନଙ୍କୁ ଅସୁବିଧା ହେବ, ସେଥିପାଇଁ ମେରଠ ଜିଲ୍ଲା ପ୍ରଶାସନ 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି।